ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ 15ଟି ଜିକେ କୁଇଜ୍ ରହିଛି। ତ ଜାଣିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ। କ୍ୱେଶ୍ଚନ୍ ନମ୍ବର 1, ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଗଲା? ସଠିକ୍ ଆନ୍ସର୍ ହେଉଛି 30 ଜାନୁଆରୀ 2020। ତ ଭାରତରେ 30 ଜାନୁଆରୀ 2020ରେ କୋଭିଡ଼-19ର ପ୍ରଥମ ମାମଲା ଦେଖାଗଲା। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଗଞ୍ଜାମ। ତ ଗଞ୍ଜାମରେ 444ଟି ଗ୍ରାମ ପଞ୍ଚାୟତ ରହିଛି। ତେଣୁ ଓଡ଼ିଶାର ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲା ହେଉଛି ଗଞ୍ଜାମ। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1192 ମସିହା। ତ 1192 ମସିହାରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ତ ଆମେ ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା ଜାଣିବା। ତ ପ୍ରଥମ ତିରୋରୀ ଯୁଦ୍ଧ 1191 ମସିହାରେ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ହାଣ୍ଡିଭଙ୍ଗା ଜଳପ୍ରପାତ ଅବସ୍ଥିତ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭଟ୍ଟାରିକା ମନ୍ଦିର କେଉଁଠାରେ ଅବସ୍ଥିତ? ତ ଆମେ ଜାଣିବା ଭଟ୍ଟାରିକା ମନ୍ଦିର କେଉଁଠାରେ ଅବସ୍ଥିତ। ଏହାର ସଠିକ୍ ଆନ୍ସର୍ ହେଉଛି ବଡ଼ମ୍ବା। ତ ବଡ଼ମ୍ବାଠାରେ ଭଟ୍ଟାରିକା ମନ୍ଦିର ଅବସ୍ଥିତ ଅଛି। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ? ତ ଆମେ ଜାଣିବା ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ। ଏହାର ସଠିକ୍ ଆନ୍ସର୍ ହେଉଛି ସୁନାବେଡ଼ା। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ତ ଆମେ ଜାଣିବା ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ତୁର୍କୀ। ତ ବାବର ତୁର୍କୀ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 436 ଜଣ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ତ ଏହାର ଆନ୍ସର୍ ହେବ କଲିକତାଠାରେ ବସିଥିଲା। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ତ ଆମେ ଜାଣିବା ଓଡ଼ିଶାର କେଉଁ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଶିମିଳିପାଳ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, ବ୍ୟାଘ୍ର ପ୍ରକଳ୍ପ ଯୋଜନା କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 14ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 2002 ମସିହା। 13 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ହରିୟାଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
14 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ସମୁଦାୟ ଆୟତନରେ କେତେ ଭାଗ ଅରଣ୍ୟ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି 21.2 ଭାଗ। ଆଜିର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ନଦୀ ମୁହାଣରେ ଛୋଟ ସୁନ୍ଦରବନ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମହାନଦୀ ଓ ବ୍ରାହ୍ମଣୀ ନଦୀ। ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।